ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମ ଘର ଭାଙ୍ଗି ଯାଇଛି ବାତ୍ୟାରେ। ଆମେ ବର୍ତ୍ତମାନ ଯାଉଛୁ ବାତ୍ୟାସ୍ଥଳୀକି। ଆଉ କ'ଣ କରିବୁ? ଦେଖନ୍ତୁ, ମା ଆଉ ମୋ ସାନ ଭଉଣୀ କେମିତି ଚାଲି ଚାଲି ଯାଉଛନ୍ତି। ଚାଲନ୍ତୁ ଯିବା ବାତ୍ୟାସ୍ଥଳୀ, ଦେଖିବା ବାତ୍ୟାସ୍ଥଳୀ ଅବସ୍ଥା କେମିତି କ'ଣ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ପବନ ହେଉଛି। ଦେଖନ୍ତୁ ଭାଇ, ଗଛ ଫଛ ଭାଙ୍ଗିଯିବ। ହେ ପ୍ରଭୁ ଜୟ ଜଗନ୍ନାଥ, ହେ ବଞ୍ଚେଇ ଦିଅ ହେ। ଆମେ ଚାଲି ଚାଲି ଆସି ପ୍ରାୟତଃ ବାତ୍ୟାସ୍ଥଳୀ ପାଖାପାଖି ପହଞ୍ଚିଗଲୁଣୁ। ଦେଖନ୍ତୁ, ଏଠି ବି ବହୁତ ଜୋରେ ପବନ ହେଉଛି। ଦେଖନ୍ତୁ, ଏଇ ତାଳ ଗଛ, ଏ ଚାକୁଣ୍ଡା ଗଛ, ଏସବୁ କେତେ ଜୋରେ ପବନରେ ଦୋହଲୁଛି। ପ୍ରଭୁ ପ୍ରଭୁ, ଆମେ କେତେ ଶୀଘ୍ର ପହଞ୍ଚିଯିବୁ ହେ। ଫାଇନାଲି ଆମେ ବାତ୍ୟାସ୍ଥଳୀରେ ପହଞ୍ଚିଗଲୁ। ଦେଖନ୍ତୁ, ବାତ୍ୟାସ୍ଥଳୀରେ ବହୁତ ସାରା ଲୋକ ଏଠି ଆଶ୍ରୟ ନେଇଛନ୍ତି। ତା ସାଙ୍ଗରେ ଆଉ ମଧ୍ୟ ରିଲିଫ ଫିଲିଫ ଆସିବ, ସେଥିପାଇଁ ଜଗି ବସିଛନ୍ତି। ଆମ ଗାଁରୁ ମଧ୍ୟ ବହୁତ ଲୋକ ବାତ୍ୟା ଭୟରେ ଏଠାରେ ଆସି ଆଶ୍ରୟ ନେଇଛନ୍ତି। ଦେଖନ୍ତୁ, ଏ ଅଙ୍ଗନବାଡ଼ି ଦିଦି ଆଉ ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି, ଆଉ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏଠି ମଧ୍ୟ ଅଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ଏଠି ଅଛନ୍ତି। ଆମ ଗାଁ ଆଉ ଆମ ପାଖାପାଖି ଗାଁରୁ ବହୁତ ସାରା ଲୋକ ଏଠି ଆସି ଆଶ୍ରୟ ନେଇଛନ୍ତି। ଦେଖନ୍ତୁ, ଆମର ଜିଲ୍ଲା କଲେକ୍ଟର ମଧ୍ୟ କିଛି ସମୟ ଭିତରେ ଆସିକରି ଏଠାରେ ପହଞ୍ଚିବେ ବୋଲି କହିଛନ୍ତି। ତେଣୁ ଆମେ ମଧ୍ୟ ଏଠି ତାଙ୍କୁ ଅପେକ୍ଷା କରୁଛୁ, କାରଣ ସେ ମଧ୍ୟ କ'ଣ ଆଣିକି ଆସିଥିବେ ରିଲିଫ ଫିଲିଫ। ଦେଖନ୍ତୁ।